Hi friends, welcome back to my YouTube channel Stuti Puja blog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନୂଆ ବ୍ଲଗ୍କୁ। ତ ଫାଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୁଁ ଏବେ ବାହାରିଛି ମାର୍କେଟ ଯିବା ପାଇଁ। ଚାଲନ୍ତୁ ମାର୍କେଟ ଯିବା। ଆଉ ମାର୍କେଟରେ ମୋର ବହୁତ ଜିନିଷ କିଛି କିଣାକିଣି କରିବାର ଅଛି, ଆଉ ଦିଦି ହେରିକା ବି ଯାଉଛନ୍ତି ମୋ ସହିତ, ସେମାନଙ୍କର ବି କିଣାକିଣି କରିବାର ଅଛି। ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରେ ଆମେ ସବୁ କ'ଣ କିଣୁଛୁ, କ'ଣ ସପିଂ କରୁଛୁ, ଆଉ କୁଆଡ଼େ କୁଆଡ଼େ ସବୁ ଯାଉଛୁ, କ'ଣ ମସ୍ତି କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ। ଚାଲନ୍ତୁ ମାର୍କେଟ ବୁଲିବାକୁ ଯିବା। ଆମେ ଏବେ ଘରୁ ବାହାରିକି ଆସିଲୁ ଆଉ ଏବେ ମାର୍କେଟ ଯାଉଛୁ କିଛି ସପିଂ କରିବା ପାଇଁ। ଚାଲନ୍ତୁ ମାର୍କେଟ ଯାଇକି ଆପଣ କ'ଣ ସବୁ ସପିଂ କରୁଛୁ ଆମେ ଦେଖିବୁ। ରିଲାଏନ୍ସ ଟ୍ରେଣ୍ଡସ୍ ଆସିଛୁ ଡ୍ରେସ୍ କିଣିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଏଠି ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଲାଗିଛି। ମାର୍କେଟ ଯାଇଥିଲୁ ଆଉ ଅଧା ସପିଂ କରିକି ଘରକୁ ଆସିଛୁ, କାହିଁକିନା ଦିଦିର ଝିଅ ଆସିଲା। ସେ ସ୍କୁଲ ଯାଇଥିଲା, ତ ଏବେ ଆସିଲା। 4ଟାରେ ତ ସ୍କୁଲ ଛୁଟି ହୁଏ, ତ ଏବେ ଆସିଲା, ଖାଇବ, ସେଇଥିପାଇଁ ଦିଦି ପଳେଇ ଆସିଲା। ତ ବର୍ଷା ବି ଜୋର ହେଉଛି ବାହାରେ, ସେଇଥିପାଇଁ ଆମେ ପଳେଇ ଆସିଲୁ। ଆଉ ବାଟରେ ଆସିଲା ପରେ କିଛି ଭିଡ଼ିଓ ବି ମୁଁ ଠିକ୍ସେ କରିପାରିଲିନି, କାରଣ ବର୍ଷା ଜୋରସେ ହେଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ମୁଁ ସେମିତି ତ ବେଶୀ କିଛି ସର୍ଟ ବି ନେଇନି ସପିଂ ମଲ୍ ଭିତରେ, ଛୋଟ ଛୋଟ ସର୍ଟ ନେଇଛି, କାରଣ ମୁଁ ଅବସ୍ଥା ଖରାପ ପୁରା, ମୋ ଦେହ ଭଲ ନାହିଁ। କାଲି ସମୁଦ୍ରରେ ଗାଧୋଇ ପୁରା ମଜା ବାହାରି ଯାଇଛି। ମୁଁ ଠିଆ ହେଇପାରୁନି ଠିକ୍ସେ, ତ ଗୋଡ଼ କାଟୁଛି ପୁରା, ଦରଜ ଜୋର ହେଇଯାଇଛି। ତ ମୁଁ ସେଥିପାଇଁ ଆଉ ଭ୍ଲଗ୍ ବନେଇ ପାରିନି, ଟିକେ ଟିକେ ବନେଇଛି। ଆମେ ଏଇ ଦିଦି ରେଗୁଲାର ୟୁଜ୍ ପାଇଁ ଏଇ ପ୍ୟାଣ୍ଟଟା ଆଣିଛନ୍ତି, ରେଗୁଲାର ୟୁଜ୍ ପାଇଁ। ବ୍ୟାକ୍ କ୍ୟାମେରା କରିକି ଦେଖ। ଏଇ ପ୍ଲାଜୋଟା, ଏଇଟା ରେଗୁଲାର ୟୁଜ୍ ପାଇଁ ଆଣିଛନ୍ତି ସେ, ଘରେ ପିନ୍ଧିବା ପାଇଁ ଡେଲି। ଆଉ ଏଇ ସୂତା ଆଣିଛନ୍ତି, ସିଲେଇ କରନ୍ତି ସିଏ, ମେସିନ୍ ଅଛି, ଆଉ ସୂତା ସେଥିପାଇଁ ଆଣିଛନ୍ତି ସିଲେଇ କରିବା ପାଇଁ। ଆଉ ଏଇ ସ୍ୟାଣ୍ଡେଲ୍ ଆଣିଛନ୍ତି ଆକ୍ୱାଲାଇଟ୍ର, ଆକ୍ୱା ପ୍ରେସର୍ର ଯେଉଁ ସ୍ୟାଣ୍ଡେଲ୍ ଥାଏ। ତ ତାଙ୍କର ଟିକେ ଅଣ୍ଟା ଫଣ୍ଟା ଦରଜ ହୁଏ ଆଉ ଚାଲିବାରେ ବି ଟିକେ ପ୍ରୋବ୍ଲେମ୍ ଅଛି, ଦରଜ ଫରଜ ଗୋଡ଼ ହୁଏ, ତ ସେଇଥିପାଇଁ ଆକ୍ୱାଲାଇଟ୍ର ଏଇ ଚପଲଟା ଆଣିଛନ୍ତି। ଦିଦି ଝିଅକୁ ଖାଇବାକୁ ଦେଇ ସାରିଲେ ଆଉ ଆମର ପୁଣି ଯିବାର ଅଛି। ଅଧା ଜିନିଷ କିଣା ହେଇଛି, ଆଉ କିଛି କିଣା ହେଇନି। ସେ ତାଙ୍କର କିଣି ଦେଇଛନ୍ତି, ମୁଁ କିଛି ବି କିଣି ପାରିଲିନି। ମୋର କିଛି ଜିନିଷ କିଣିବାର ଅଛି, ଫୋନ୍ରେ ବି କଭର୍ ପକାଇବାର ଅଛି ନୂଆ, ଆଉ ଟେମ୍ପର୍ ଗ୍ଲାସ୍ ବି ନାହିଁ ଫୋନ୍ରେ, ଟେମ୍ପର୍ ଗ୍ଲାସ୍ ବି ପକାଇବାର ଅଛି। ଟେମ୍ପର୍ ଗ୍ଲାସ୍ ପକାଇବି ଆଉ ଫୋନ୍ରେ କଭର୍ ପକାଇବି। ତାପରେ ଆଉ ମୋତେ ରିଲାଏନ୍ସ ଫ୍ରେଶ୍ ଯିବାର ଅଛି କିଛି ଜିନିଷ କିଣିବା ପାଇଁ। ରିଲାଏନ୍ସ ଫ୍ରେଶ୍ରୁ ମୁଁ ଏମିତି ରେଗୁଲାର ଖାଏ କିଛି ଜିନିଷ, ଯେମିତିକି ଓଟ୍ସ ଆଉ ଫ୍ଲେକ୍ସ ଏସବୁ। ତ ମୁଁ ସେଗୁଡ଼ା ଆଣିବା ପାଇଁ ରିଲାଏନ୍ସ ଫ୍ରେଶ୍ ଯିବି। ସେ ସରିଯାଇଛି ମୋର କେବେଠୁ, ଆଉ ମୁଁ ଆଣିନି, ଆଉ ଆସିପାରୁନଥିଲି, ଏକ୍ଜାମ୍ ଯେହେତୁ ଚାଲିଥିଲା, ଏକ୍ଜାମ୍ ପାଇଁ ମୁଁ ଆସିପାରୁନି। ତ ଯିବି, ଆଣିବି ସେସବୁ। ଆଉ ଦିଦି ଖାଇବାକୁ ଦେଇ ସାରିଲା ପରେ ଝିଅକୁ, ତାପରେ ସନ୍ଧ୍ୟା ଦେବେ। ସନ୍ଧ୍ୟା ଦେଇକି ତାପରେ ଆମେ ଯିବୁ ପୁଣି ମାର୍କେଟ। ତ ପୁଣି ମାର୍କେଟ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ସବୁ ଆଣିଛି ଆଉ କ'ଣ କ'ଣ ସବୁ କିଣିଲି ସବୁକିଛି। ଆମେ ମାର୍କେଟ ଆସିଥିଲୁ ଆଉ ମାର୍କେଟ ଆସିକି ଏବେ ଆସିଛୁ ଏଠି ଗୋଟେ ଦୋକାନକୁ। ସେ ଦିଦି ଆସିଛି ରେନିକୋଟ୍ କିଣିବା ପାଇଁ, ତ ସେଇଠିକି ଆମେ ଆସିଛୁ। ଆଉ ମାର୍କେଟରୁ ଆଉ କ'ଣ ସବୁ କିଣିଛୁ ମୁଁ ସେଇଟା ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆମେ ରିଲାଏନ୍ସ ଫ୍ରେଶ୍ ଯିବୁ। ରିଲାଏନ୍ସ ଫ୍ରେଶ୍ରୁ ମୁଁ ଯେଉଁ କହିଥିଲି ମୋର କିଛି ଜିନିଷ କିଣିବାର ଅଛି, ତ ରିଲାଏନ୍ସ ଫ୍ରେଶ୍ ଯିବୁ। ଆଉ ଆମେ ଏଇଠି ଏବେ ଅଛୁ, ଏଠୁ ବାହାରିଲେ ମୁଁ ଆପଣଙ୍କୁ ଦେଖେଇବି। ଆମେ ଏଇଠି ଏବେ ଗୁପଚୁପ୍ ଖାଇବା ପାଇଁ ଆସିଛୁ ଏଇଠି, ଆଉ ସେଠି ମୋର ଗୁପଚୁପ୍ ରେଡ଼ି ହେଉଛି।
ଖାଇକି ଆସିଲୁ ଆଉ ଯାଉଛୁ ଏବେ ରିଲାଏନ୍ସ ଫ୍ରେଶ୍। ଆଉ ମୋତେ ତ ଗୁପଚୁପରେ ସ୍ପେଶାଲ୍ ଖାଇବାକୁ ଭଲ ଲାଗେ। ଆଉ କାହାକୁ କ'ଣ ଭଲ ଲାଗେ କହିବେ। ଆଉ ସମସ୍ତଙ୍କୁ ତ ପାଣି ଗୁପଚୁପ୍, ମାନେ ଖଟା ପାଣି ବାଲା, ପାଣି ବାଲା ଗୁପଚୁପ୍ ଭଲ ଲାଗେ। ତ ମୋତେ ସ୍ପେଶାଲ୍ ଭଲ ଲାଗେ। ଆଉ ପାଣି ବାଲା ବି ଭଲ ଲାଗେ, ବଟ୍ ଏତେ ନୁହଁ, ସ୍ପେଶାଲ୍ଟା ଟିକେ ଅଧିକ। ଆଉ କାହାକୁ କ'ଣ ଭଲ ଲାଗେ କହିବେ। ଆମେ ଏବେ ରିଲାଏନ୍ସ ଫ୍ରେଶ୍ ଆସିଛୁ। ଏବେ ମୁଁ ଫ୍ଲେକ୍ସ ଆଉ ଓଟ୍ସ ଖୋଜୁଥିଲି, ଯେଉଁଟାକି ମୁଁ ଯେଉଁଟା ଖାଏ ସେଇଟା ନାହିଁ। ବାସ୍ ଏଇଟା ଆଣିଛି, ପିନଟ୍ ବଟର୍। ଆଉ ଏଠି ସବୁ ଅଛି, ଭେଜିଟେବୁଲ୍ସଠୁ ଆରମ୍ଭ କରିକି ସବୁ, ଏନିଥିଙ୍ଗ।
ଗାଈ ଦୁହୁଛନ୍ତି ଯଶୋଦା ମା, କାଳିଆ ରୁଷିଛି ଘରେ। ଗାଈ ଦୁହୁଛନ୍ତି ଯଶୋଦା ମା, କାଳିଆ ରୁଷିଛି ଘରେ। ନୟନ ସଖାଳେ ବିଗିଡ଼ି ଯାଇଛି, ନୟନ ସଖାଳେ ବିଗିଡ଼ି ଯାଇଛି। ଭଜ ହରେ କୃଷ୍ଣ ନାମ ହରେ। ଗାଈ ଦୁହୁଛନ୍ତି ଯଶୋଦା ମା, କାଳିଆ ରୁଷିଛି ଘରେ। ଆହା, କାଳିଆ ରୁଷିଛି ଘରେ।
ଆମେ ରିଲାଏନ୍ସ ଫ୍ରେଶ୍ ଯାଇକି ଆଉ ଏବେ ଘରକୁ ଆସୁଛୁ ମେଲୋଡ଼ି ଦେଖିକି। ସେଠି ପାଖରେ ମେଲୋଡ଼ି ହେଉଥିଲା, ଦେଖିକି ଘରକୁ ଆସୁଛୁ ଏବେ। ଓହୋ। ବାଟରେ ଆସିଲା ବେଳେ ସେଇଠି ପାଖରେ ମେଲୋଡ଼ି ହେଉଥିଲା, ତ ଆମେ ଦେଖିବାକୁ ଟିକେ ପଳେଇଥିଲୁ। ଆଉ ଏବେ ଘରକୁ ଆସି ବହୁତ ବୁଲାବୁଲି ହେଇଗଲାଣି, ଗୋଡ଼ ହାତ ପୁରା କାଟିଲାଣି। କାଲି ଆଉ ଆଜି ବୁଲାବୁଲି ବହୁତ, କାଲିଠାରୁ ଆଜି ଯାଏଁ ବହୁତ ବୁଲାବୁଲି ହେଇଗଲାଣି, ଗୋଡ଼ ହାତ ପୁରା ଦରଜ। ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ବୁଲି ବୁଲି ପୁରା ଟାୟାର୍ଡ଼। ମୁଁ ଏଠିକି ଯେତେବେଳେ ବି ଆସେ, ଯେବେ ବି ଆସେ, ରହେ ଏଠି। ଆଉ ଏମିତି ସବୁବେଳେ ବୁଲୁଥାଏ, କାରଣ ପାଖରେ ମାର୍କେଟ, ତ ମୋତେ ବୁଲିବାକୁ ବହୁତ ଭଲ ଲାଗେ। ପାଖରେ ମାର୍କେଟ ଯେହେତୁ, ବହୁତ ପାଖରେ, ଏଇଠି ପୁରା ଘର ପାଖରେ ମାର୍କେଟ, ତ ଏଠି ସବୁ କିଛି ଘର ଆଗରେ ଜଷ୍ଟ ସପିଂ ମଲ୍, ତାପରେ ପାଖରେ ସବୁ ଗୁପଚୁପଠୁ ଆରମ୍ଭ କରି ପାଖରେ ସବୁ ହିଁ ଅଛି। ତ ଏଠି ମୋତେ ଆସିକି ରହିବାକୁ ଭଲ ଲାଗେ ଆଉ ବୁଲିବାକୁ ବି ବହୁତ ଭଲ ଲାଗେ। ବୁଲି ବୁଲି ପୁରା କାଲିର ବୁଲା ଆଉ ଆଜିର, କାଲି ତ ସି ବିଚ୍ରେ ଗାଧେଇକି ଆଉ ପୁରୀରେ ବୁଲି ବୁଲିକିନା ପୁରା ଦେହ ହାତ ଦରଜ ହେଇଥିଲା। ତା ଉପରେ ଆଜି ପୁଣି ବୁଲା, ଗୋଡ଼ ପୁରା ଦରଜ ହେଇଗଲାଣି। ଆଉ ପେସେନ୍ସ ନାହିଁ ଆଗକୁ ବ୍ଲଗ୍ ବନାଇବାକୁ, ଆଉ ପେସେନ୍ସ ନାହିଁ, ପୁରା ଟାୟାର୍ଡ଼, ଗୋଡ଼ ହାତ ପୁରା କାଟିଲାଣି। ତ କାଲି ପଳେଇବି ଯେହେତୁ, ସେଥିପାଇଁ ଆଜି ବ୍ଲଗ୍ଟା ବନେଇଦେଲି। ଆଜି ବୁଲିବାକୁ ପଳେଇଥିଲି, ଯେହେତୁ କାଲି ପଳେଇବି, ତ ସେଇଥିପାଇଁ ଆଜି ଟିକେ ବୁଲି ଆସିଲି ମାର୍କେଟ ଆଡ଼େ। ତ ଆସିଥିଲି ଯେବେ, କେବେ ଆସିଥିଲି? ଫ୍ରାଇଡ଼େରେ ଆସିଥିଲି। ତ ବୁଲାବୁଲି ତ କରିପାରିନି ଏତେ, ତ ସେଥିପାଇଁ ଭାବିଲି ଆଜି, କାଲି ତ ପଳେଇବି, ଆଜି ଯାଉଛି ଟିକେ ବୁଲି ଆସିବି ମାର୍କେଟରେ। ଆଉ ପାଖରେ ମେଲୋଡ଼ି ବି ହେଉଥିଲା ସେଇଠି, ସେଇଠି ଜଗନ୍ନାଥ ହୁଅନ୍ତି, ତ ସେଇ ପାଖରେ ମେଲୋଡ଼ି ହେଉଥିଲା, ସେଇଥିପାଇଁ ଚାଲ ପଳେଇଲି ମେଲୋଡ଼ି ଦେଖିବାକୁ। ଆଉ ଆସିକି ଏବେ ଘରେ ବସିଛି। ଓ କି ଗରମ, ବୁଲି ବୁଲି ପୁରା ଗରମ ଲାଗିଲାଣି। ତ ଆଜିର ବ୍ଲଗ୍ଟା ତ ଛୋଟ ବ୍ଲଗ୍ଟି ଥିଲା। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ ଆଉ କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବାକୁ ଭୁଲିବେନି, ଆଗକୁ ଆସୁଥିବା ମୋ ଭିଡ଼ିଓରୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଉଅର୍ ମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ till then, take care, bye bye and see you in next vlog, and good night everyone, bye, take care.